ସବୁଦିନେ ଗାଡ଼ିରେ ଗୋରୁ ବୋଝେଇ କରି ଖସି ପଳାଉଥିଲେ। କିନ୍ତୁ ଗୋମାତାଙ୍କର ଅଭିଶାପ ପଡ଼ିଯିବାରୁ ଏକ ଗୋରୁ ବୋଝେଇ ଗାଡ଼ି ପୁଲିସ ହାତରେ ଧରାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ବାରିପଦା ରାଜ୍ୟ ରାଜପଥ ଦେଇ ଏକ ପିକଅପ୍ ଭ୍ୟାନରେ ଗୋରୁ ଚାଲାଣ ହେଉଥିବା ସମ୍ପର୍କରେ ଖୁଣ୍ଟା ଆଇଆଇସି ସୁଜାତା ଖମାରୀ କୌଣସି ସୂତ୍ରରୁ ଖବର ପାଇଥିଲେ। ତେଣୁ ପୁଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ସହ ସେହି ଗାଡ଼ିଟିକୁ ଧରିବା ପାଇଁ ପୁଲିସ ଟିମ୍କୁ ମୁତୟନ କରିଥିଲେ। ପରେ ସେହି ଗାଡ଼ିଟି ଖୁଣ୍ଟା ବାରିପଦା ରାଜପଥରେ ଯାଉଥିବା ବେଳେ ଟିଟିଆ ଛକ ନିକଟରେ ପୁଲିସ ଟିମ୍ ତାକୁ ଧରିବାରେ ସକ୍ଷମ ହୋଇଥିଲେ। ପରେ ଖୁଣ୍ଟା ପୁଲିସ ଉକ୍ତ ଗାଡ଼ିଟିକୁ ଜବତ କରି ଖୁଣ୍ଟା ଥାନାକୁ ଆଣି ସେହି ଗାଡ଼ି ମଧ୍ୟରେ ଥିବା 7ଟି ଗୋରୁକୁ ଉଦ୍ଧାର କରିଛନ୍ତି। ଏଥିସହିତ ଗୋରୁ ବେଆଇନ ଚାଲାଣରେ ସମ୍ପୃକ୍ତ ଥିବା 2 ଜଣକୁ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି। ସେପଟେ ପୁଲିସ ନିକଟରେ ଅଟକ ଥିବା 2 ଜଣ ଅଭିଯୁକ୍ତ ହେଲେ ଖୁଣ୍ଟା ଥାନା ଅଧୀନ ଡୁକୁରା ଅଞ୍ଚଳର ସୁମନ୍ତ ବେହେରା ଓ ଅନ୍ୟ ଜଣେ ଉଦୁଳା ଥାନା ଅଧୀନ ଚୁଳିଆପଶି ଗ୍ରାମର ରାମଚନ୍ଦ୍ର ବେହେରା। ତେଣୁ ପୁଲିସ ସେମାନଙ୍କ ନାମରେ ମାମଲା ରୁଜୁ କରି ଗିରଫ କରିବା ପରେ ଉଦ୍ଧାର ଗୋରୁଗୁଡ଼ିକୁ ବାଲେଶ୍ୱର ଗୋଶାଳାକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।